ସୁପର ଜାତୀୟ ଝିଅ ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 9 ମାସ ବନ୍ଦୀ କରିଥିଲା।
ହେଲେ ନକ କେମିତି କେଡ଼େ ବଡ଼ କଥା କହିଦେଲୁ? ଆରେ ବାବା କରିଛି କି ଥଇ ବାଇକି ନ କରି ଖାଇବୁ ତୁଇ ରଜକିର ଆରେ ରଜକିର ଆରେ ବିରକ୍ତ ହେଲେ ରହି। ବାପା ଥୋଇଛି ଏଠି, ଖାଇଦବୁ ଆଉ।
ସାନ୍ତେ ସାନ୍ତେ ମ।
ହଁ।
ଭଲ ଆଉ ଆମେ ଖାଇଦମେ ଆଜି ଦି ଜଣ ଦାଣ୍ଡରେ ଏଇଟା ବଡ଼ ଲାଗୁଛୁ, ତମେ ଆମକୁ କଣ କହିବ? ଏ ଛଡ଼େଅ।
ନକ ନକେଇ ତୁ ରାମଚନ୍ଦ୍ର ଆଡ଼େ ଗଲ ହୁଣି।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ପାଶେ ଆଣିଲେ, ରଜ କରେ ଆରେ ବାଡ଼ି ଛିଆରେ ଦୋଷ ନ ଧରି କ୍ଷମା କରିଲେ।
ନା, ଆଉ ହବନି, ତୋ ଭଳିଆ ନାରୀକି ଆଉ ରଖା ହବନି। ଆରେ ବାହାରୁଆ ବାହାର ଧନ ଭାଇ ସଙ୍ଗେ ପ୍ରେମ ତୁ କର। ରଜକିର ଆରେ ରଜକିର ଆଜି ଟେଙ୍ଗାରେ ହେବ ପ୍ରହାର।
ଏହି ସମୟରେ ଅଯୋଧ୍ୟା ଠାକୁର ନବ ଭୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, ଏ କଥା ଗଲେ ଶୁଣିଲେ। ରଜକୀର ବାଣୀ ଶୁଣି ରଘୁମଣି କପାଳେ କର ମାରିଲେ, ସତୀ ସୀତା ମୋର ଅସତୀ ହୋଇଲା, ଅନଙ୍ଗ ଗୀତେ ଭଣିଲେ।
ଖାଲି ମାଇକିନା ପିଲା ଚିହ୍ନିନି ମତେ, ଆଉ ତୋ ଚିଉଟାର ବେଣ୍ଡ ନ କରିଦେବି ମତେ। ତୁ ମତେ କଣ ଭାବୁଛୁ?
ଆରେ ସୋନା।
ସାନ୍ତେ।
ତୁ କେଡ଼େ ମାରୁଆ କିରେ?
ସାନ୍ତେ।
ଆରେ, ବୋହୂଟାକୁ ବାଡ଼େଇକି ପକେଇ ଦେଇଛୁ।
ଚେତା ଫେତା ବୁଡ଼ିଗଲା ବୋଧେ।
ଆରେ ଦେଖିଲେ।
ସାନ୍ତେ।
ହଁ।
ଏଟା ଠିଆରେ ଜିଇଛି।
କଣ?
ଠିଆରେ ଜିଇଛି।
ସି ତଳେ ପଡିଛି, କଣ ଠିଆରେ ଦେଇଛି?
ଚେତା ପଳେଇଥିବ ନା ବଞ୍ଚିଛି।
ଓହୋ, ଦେଖି ନାକ ଚିପିକି ଚେତା କରୁନୁ।
କିଏ ଚିପିଲେ ଉଠିବନି।
ଆଉ?
ପାଣି ଫାଣି ପକେଇଲେ ଉଠିବ ଆଉ।
ଉଠିଲେ ସାନ୍ତେ, ଆଉ ଉଠିଲାଣି ଆଉ।
ଆରେ ସିଏ ପକେଇଲେ ଲାଗୁଛି ପାଣି ଆଉ କଣ?
ବୁଝିଲେ କି ସାନ୍ତେ, ଅର୍ଦ୍ଧାଙ୍ଗିନୀ ମୁଁ ପିଲେ ତା ବାପୁକୁ ଅଧା ଯିବନି।
ଓହୋ, ହଁ।
ସାନ୍ତେ ମ, ସିଏ ତ ଯାହା କଲେ କଲେ, ଶେଷରେ ଆପଣ ବି ସେଇଆ କହିଲେ।
ମୁଁ କଣ କହିଲି କି?
ସାନ୍ତେ, ସିଏ ବାଡ଼େଇ ବାଡ଼େଇ ମୋର ଫଟା ଇଞ୍ଜିନ କି ଟୋଲା କରି ସାରିଲେ।
ଆରେ ସନା।
ସାନ୍ତେ।
ଆରେ, କଣ ଅସୁବିଧା ହଉଛି ବୋହୂକୁ ତୁ ବାଡ଼େଇଲୁ?
ମୁଁ ଟିକେ ବୁଝି ଏ।
ହଁ।
ଆଉ ଏଇଟା କାମ କରିବୁ?
ନାଇଁ, ମୋର ଗୋଟିଏ ବୋଲି ଫଟା ଇଞ୍ଜିନ, ତାକୁ ବାଡ଼େଇକି ହୁଗୁଳା କରିଦେଲ।
ମନ ମନ ଲଗେଇଦେବି।
ହଉ।
ଶୁଣେ।
ଲଗେଇବ।
ଗାଁ ଗଣ୍ଡା କାମ କରିବୁ।
ହଁ।
ମୁଁ ଯଦି ଆଉଥରେ ଶୁଣିବି?
ନାଇଁ।
ଆଉ ବସିବୁନି?
ଆଉ ନା।
ସ୍ୱାହା କରିଦେବି।
ହଁ।
ଯିବା ହାରି?
ନାଇଁ, ରହ।
ଆଉ?
ବାଡ଼େଇ ବାଡ଼େଇ ମୋ ପଛ ଆଗ ଇଞ୍ଜିନ ଟୋଲା କରିଦେଇଛ।
ଆଉ?
ଆଉ ଚକରେ ବଳ ନାହିଁ ଚାଲିବା ପାଇଁ।
କେମିତି ଯିବୁ?
ସାନ୍ତେ, ଗୋଟେ ସର୍ତ୍ତରେ ଯିବି।
କଣ ସତ?
ଏ ସାନ୍ତେ।
ହଁ।
ସର୍ତ୍ତ ରଖିଲାଣି।
ବନ୍ଧ କରିକି ନେବେ ତାହେଲେ ଯିବି, ଆଉ ମୋ ଟ୍ରାକ୍ଟରରେ ବଳ ନାହିଁ, ଇଞ୍ଜିନ ଫୁଲ ଟୋଲା, ବୁଝିଲେ କି?
ସନା।
ସାନ୍ତେ। ମୋର ସାନ୍ତେ ଆଉ ବୟସ ଆଉଛି।
କାଇଁ, ତୋର କଣ ହେଇଯାଇଛି କି ବୟସ?
ସାନ୍ତେ ମ।
ସାନ୍ତେ, ଓ ସାନ୍ତେ।
ହଁ।
ସେକେଣ୍ଡ ହ୍ୟାଣ୍ଡ ପରା।
ସାନ୍ତେ।
ହଁ।
ଖାଇ ପିଇକି ମୋଟି ସୁଢଳିଆ ହେଇଛନ୍ତି, ଏ ଟିକିଏ କଷ୍ଟ କରିବେନି ସେକେଣ୍ଡ ହ୍ୟାଣ୍ଡ ମାଗିବା ପାଇଁ ଟିକେ ପାରିବେ ନା ଆଉ?
ହେଲେ ଝିଅ, ତୁ ସେକେଣ୍ଡ ହ୍ୟାଣ୍ଡ କଣ କହୁଛୁ?
ଆଉ ସାନ୍ତେ, ଗୋଟାକୁ ବାହା ହେଇଥିଲେ ବାଡ଼ି ଠାର ମଦ ପିଆ ଦେଖି ଛାଡ଼ିକି ପଳେଇଲା।
ଓହୋ।
ମୋ ମାକୁ କାଣ୍ଡସର ହେଇଛି ବୋଲିକି ଏଇ ବାଡ଼ି ଖାତରେ ଗୁନ୍ଥିଦେଲେ, ନାହିଁ ନଥିକି ସମ୍ଭାଳିକି ପଡ଼ିଛି।
ତୋ ବାପା କା ଖୋର୍ଦ୍ଧାରେ କଦଳୀ ବିକୁଥିଲା ନା କଣ କିଲେ ଝିଅ?
ସାନ୍ତେ।
ଟଲି ଟଲି ଭିଡ଼ିଛି ଟଲି।
ଏ ଟଲିଟା ମାଡ଼ିଗଲା ତା ପିଛେ, ବୁଝିଲେ କି ସାନ୍ତେ? ମେରୁଦଣ୍ଡ ଟୋଲା ହେଇଗଲା, ବାଧ୍ୟରେ ମତେ ଟିକେ ପରିବାର ପୋଷିବାକୁ ପଡୁଛି ଆଉ।
ସନା।
ସାନ୍ତେ।
ହଉ, ନେଇକି ଘରକୁ ଯା।
ହଉ ହଉ ସାନ୍ତେ, ଆପଣଙ୍କ କଥା ମାନି ତାକୁ ନେଇକି ଯାଉଛି ଆଉ। ହବ ହବ।
ସନା।
ଏଇଟିଆ ସରତ ରଖିଥିଲେ ପୁରା ଦଳି ଦେଇଗଲା ଲାଷ୍ଟକୁ। ମତେ କଣ ଲାଗୁଛି ମୁଁ ଜାଣୁଛି, କେମିତି ଲାଗିବ କଣ? ଓହୋ।
ଆରେ, ଏଡ଼େ ବଡ ଭେଣ୍ଡା ହେଇଛି, ତୁ ବୋହୂ ପିଲାଟାକୁ ଟେକି ପାଇଲୁନୁ?
ଆଉ ହବନି, ଯାଉଛି ତୁ ଗଲା ତା କଥା ମୁଁ କିଛି।
ଓହୋ, ଯା ଯା।